ଅବହେଳା କରୁଛେ କେନ୍ଦ୍ର ସରକାର ବୋଲିକରି ଅଭିଯୋଗ କରିଛେ ସମ୍ବଲପୁର ଜିଲ୍ଲାର ବିଜେଡି। ସେମାନେ ଆସିକିନା ଆରଡିସି ଅଫିସରେ ଗୋଟେ ଦାବିପତ୍ର ଦେଇଛନ୍। ଆରଡିସିଙ୍କ ଜରିଆରେ ଇ ଦାବିପତ୍ର ଯିବା ଭାରତର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ। ତ କାଣା ସେମାନେ କହୁଛନ୍ ଆର୍ କେନ୍ତା ହିସାବେ ମାନେ ଦାବି ଜଣେଇଛନ୍, ଦେଖୁନ୍ ଭିନ୍ନ। ଜୁହାର, ମୁଇଁ ପ୍ରୀତି ସୁନା, ଆପଣ ଦେଖୁଛନ୍ ଆମର ଟୁକେଲ ପାୱାର ପହରା।
ଚାଷୀ ହେଉଛି ଆମର ମେରୁଦଣ୍ଡ, ଚାଷ ହେଉଛି ଆମର ମେରୁଦଣ୍ଡ। ଚାଷୀ ଆମର ଚାଷୀଙ୍କର ଲାଗି ଆମେ ଆଜି ବଞ୍ଚିଛୁ। ଆମର ଆର୍ଥିକ ଅବସ୍ଥା ନିର୍ଭର କରୁଛେ ଚାଷ ଉପରେ। 75% ଲୋକ ଆମର ଚାଷୀ, ଆଉ ଆମେ ତାଙ୍କରି ରୋଜଗାରରେ ଆମେ ଆଜି ବଞ୍ଚିଛୁ। କିନ୍ତୁ ସେମାନେ ବହୁତ ଅବହେଳିତ ହୋଇଛନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା। ଚାଷୀ ଆମର ଚାଷ କେନ୍ ବର୍ଷ ବର୍ଷା ହେଲା, କେନ୍ ବର୍ଷ କରା ପଡ଼ିଲା, କେନ୍ ବର୍ଷ ଗାଈ ମାରିଦେଲା, କେନ୍ ପୋକ ଖାଇଗଲା, ଏନ୍ତା ହେଇକିରି ଚାଷୀ ବହୁତ ଖରାପ ହେଇଯାଇଛି। ସେଥିରୁ ଉଦ୍ଧାର କରବାର୍ ଲାଗି, ସେଥିରୁ ରକ୍ଷା କରବାର୍ ଲାଗି ଆମର ଫସଲ ବୀମା ହେଇଥିଲା। ସେ ଫସଲ ବୀମାର ଉଦ୍ଦେଶ୍ୟ ହେଲା ଯେ ଚାଷୀ ମିନିମମ୍ ପ୍ରିମିୟମ୍ ଦେଇକରି, ଓଡ଼ିଶା ସରକାର ବି ପ୍ରିମିୟମ୍ ଦେଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି କିଛି ପ୍ରିମିୟମ୍ ଦେବେ। ଯେତେବେଳେ ଏଇଟାକୁ ହେବା କର୍ପ କଟିଂ ତାଙ୍କର କରିକିରି, ତାକୁ ଦେଖିକିରି ଆସେସମେଣ୍ଟ କରିକିରି ସେମାନଙ୍କୁ ଦେବା କଥା। ଆମର ବୀମା ରାଶି ଦେଲେ ଯେନ୍ମାନଙ୍କ ତାଙ୍କର ଯେନ୍ ନଷ୍ଟ ହେଇଛେ ସେଥିରୁ ସେମାନେ ଉଦ୍ଧାର ପାଇବେ, ଆଗାମୀ ଦିନରେ ସେମାନେ ଭଲରେ ଚଳିବେ। ଏଇଟା ହେଲା ଉଦ୍ଦେଶ୍ୟ। କିନ୍ତୁ ଆଜିର ଦିନରେ ସେଟା ଆଉ ପୂରଣ ନାଇଁ ହେବାକେ। ବର୍ତ୍ତମାନ ଯେନ୍ ବୀମା କମ୍ପାନୀ ମାନେ ଅଛନ୍, ସେ ବୀମା କମ୍ପାନୀ ମାନେ ମୋଟା ଆଉ କିଛି ଶୁଣବାର୍ ନାହିଁ, କାରଣ ସେମାନେ ବହୁତ ବଡ଼ ବଡ଼ ବୀମା କମ୍ପାନୀ, ଯେନ୍ମାନଙ୍କୁ ଯେତେ ଯାହା କଲେ ବି ସେମାନଙ୍କର ଚାଷୀଙ୍କର ବିଷୟରେ ତାଙ୍କର ଦରଦ ନାଇଁନ, ନାଇଁ ଦେବାକେ ନାନା ପ୍ରକାର ଆଳ ଦେଖେଇକିରି ସେମାନେ ସେଟାକୁ ଏଭଏଡ଼ କରୁଛନ୍। କର୍ପ କଟିଂ କହୁ ଆଉ ଇ କର୍ପ କଟିଂ ଆଉ ଏସବୁ ତାର ଆସେସମେଣ୍ଟ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଆଉ ଗୋଟେ ପୋର୍ଟାଲ କରିଛନ୍। ଏଇ ବୀମା ପୋର୍ଟାଲ ସାଙ୍ଗେ ସେ ପୋର୍ଟାଲକୁ ଯୋଡ଼ିଦେବେ, ଯାହାଦ୍ୱାରା କି ସୁବିଧାରେ ସେମାନେ ହେବା। ତଥାପି ସେମାନେ ନାଇଁ କରବାକେ। ଆଜି ପଶ୍ଚିମ ଓଡ଼ିଶାର ଚାଷୀ ବେଶୀ ଏଫେକ୍ଟେଡ଼ ହେଇଛନ୍, ତାଙ୍କର 500 କୋଟିର ବୀମା ବାକି ରହିଛି। ସେ 500 କୋଟିର ଯେନ୍ ବୀମା ବାକି ରହିଛି, ଆଜି ଆମେ ତାଙ୍କର ଲାଗି ଆଜି ଆମର ଏ ଆନ୍ଦୋଳନ କରିଛୁ, ଗୋଟେ ଦାବିପତ୍ର ଦେଇଛୁ। ଆମର ମାନ୍ୟବର ଆମର ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ସେ ଦାବିପତ୍ର ଆମର ଆରଡିସିଙ୍କ ଜରିଆରେ ପଠାଇଛୁ। ଆମର ବିଶ୍ୱାସ ସେ ତାକୁ ଗୁରୁତ୍ୱର ସହିତ ନେଇକରି ସରକାରଙ୍କୁ ଜଣାଇବେ ଏବଂ ଆମର ଚାଷୀ କୂଳ ଉପକୃତ ହେବେ।
ଆଜି ଆକ୍ଚୁଆଲି ଆମର୍ କେନ୍ଦ୍ର ସରକାରଙ୍କ ପାଖେ ଆମ ଚାଷୀ ଭାଇମାନଙ୍କର 500 କୋଟି ଟଙ୍କାର ବୀମା ରାଶି ବକେୟା ଅଛି। ତ ବହୁତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ତାଙ୍କୁ ଚିଠି ଲେଖବାର୍, ବହୁତ ଥର ଅବଗତ କରବାର୍ ସତ୍ତ୍ୱେ ବି ସେ ଆମକୁ ଆମ ବୀମା ରାଶିଟା ଅନୁଦାନ ନାଇଁ କରବାର୍, ଯାହାଦ୍ୱାରା କି ଆମର୍ କିଷାନ ଭାଇମାନଙ୍କର, କୃଷକମାନଙ୍କର ବହୁତ ଅସୁବିଧା ହଉଛେ। ଦେଖୁନ୍, ଆମେ ଯେତେ ଥର ବି ଆମର ଯାହା ବି ପ୍ରତିବାଦ ରହୁଛେ, ଆମର୍ ରେଟ୍ ଅଧିକା ଲାଗି ହଉ କି ଆମର୍ ଯେତେ ସାର ଲାଗି ହଉ, ଯେନ୍ତି ଲାଗି ଆମେ 100 ଥର ଯଦି କିଛି ଜିନିଷ୍ର ପ୍ରତିବାଦ ରଖୁଛୁ, ତାହେଲେ କିନ୍ତୁ ଗୋଟେ ଜିନିଷ ସେ ଶୁଣୁଛନ୍। ଆଉ ଯଦି 500 କୋଟି ଟଙ୍କା ଆମର ପଶ୍ଚିମ ଓଡ଼ିଶାରେ ଯଦି ବକେୟା ରହିବା କୃଷକ ଭାଇମାନଙ୍କର ବୀମା ରାଶି, ସେମାନେ କେନ୍ତିକି ତାଙ୍କର ନିଜର ଇଏଟା କରବେ? ତ ଆମର ତ ବୀମା ରାଶି ଲାଗି ଯେନ୍ ତାଙ୍କର ମିନିମମ୍ ଟଙ୍କାଟା ଦେବାର କଥା, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିଛି ଦେସନ୍, କିଛି ଆମ କୃଷକ ଭାଇମାନେ ଦେସନ୍। ତ ଦେଲା ସତ୍ତ୍ୱେ ବି ତାଙ୍କ ଟଙ୍କାଟା ମିଲବାର୍ କଥା ନାଇଁ ମିଲବାର୍ ଯେହେତୁ, ସେଥିର୍ଲାଗି ଆମର୍ ଆଜି ପ୍ରତିବାଦ ଦେଇକିରି କରିକିରି ଆମେ ଆରଡିସି ମହୋଦୟଙ୍କ ତରଫରୁ ଆମର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ପାଖକୁ ଆମେ ଆଜି ଲେଟର୍ ଦେଇଛୁ।
ଆଉ ଆଜି ଯେନ୍ଟା ଚାଷୀମାନଙ୍କର୍ ଲାଗି ଯେନ୍ ଆନ୍ଦୋଳନଟେ ହେଇଥିଲା, ଯେନ୍ତା ଗାନ୍ଧୀଜୀ ଆମର୍ ଦେଶ ଲାଗି କରିଥିଲେ, ଆଜି ବିଜେଡି ପରିବାର ଆମର୍ ସମ୍ବଲପୁର ପୁରା ଓଡ଼ିଶା ଲାଗି କରିଛେ ଚାଷୀମାନଙ୍କର୍ ଲାଗି। ଆଉ ଏଇଟା ଆନ୍ଦୋଳନ ବହୁତ ହେଭି ହେବା ଆଉ ରାଷ୍ଟ୍ରପତି ପାଖେ ବି ଆମେ ଦେଇଛୁ।
ତ ଆପଣ ଦେଖିଲେ ଯେ କେନ୍ତା ହିସାବେ ଶହ ଶହ ସଂଖ୍ୟାରେ ଲୋକମାନେ ଆସିକିନା ପହଞ୍ଚିଥିଲେ ସମ୍ବଲପୁରର ଆରଡିସି କି ଅଫିସକେ, ଆର୍ ସେମାନେ ଦାବି ଜଣେଇଛନ୍ ଯେନ୍ ବକାୟା ପଇସା ବଞ୍ଚିଛେ କୃଷକମାନଙ୍କର ଲାଗି ବୀମା ଜରିଆରେ କେନ୍ଦ୍ର ସରକାର ନୁ ଆସବାର କଥା, ସେସବୁ ପଇସା ଗୁଡ଼ା ଆସବାର କଥା। 500 କୋଟି ଟଙ୍କା ରଖିଦେଇଛନ୍ କେନ୍ଦ୍ର ସରକାର। ତ ଇଥିର ଦାବି ଜଣା ଦେଇଛି ଆରଡିସିଙ୍କ ଜରିଆରେ, ଆର୍ ଏଟା ବହୁତ ଜଲ୍ଦି ପୁରା ନାଇଁ ହେଲା ସେମାନେ ଆଗକେ ରାଜରାସ୍ତାକେ ବି ଉଲାବେ। ଜୁହାର।